ଇଏ ହେଉଛନ୍ତି ଜଣେ ସରକାରୀ ଅଫିସର, କିନ୍ତୁ ବର୍ଷେ ହେଲାଣି ନିଜ ଚୌକିରେ ବସୁନାହାନ୍ତି ଆଉ ଅପମାନ ସହି ସହି ଆସୁଛନ୍ତି। ତେବେ କାହିଁକି ବାବୁ ଜଣକ ଏଭଳି ଅପମାନ ସହୁଛନ୍ତି, ତା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ ଜଣେ ଅଫିସର ହୋଇ ମଧ୍ୟ ଅଫିସରେ ତାଙ୍କ ପାଇଁ ଚେୟାର ଖଣ୍ଡେ ନାହିଁ। ବର୍ଷେ ହେବ ସେ ତଳେ ବସି କାମ କରୁଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ଜଣେ ଅଫିସର, ତାଙ୍କ ସହ ଅଧିକାରୀଙ୍କ ବ୍ୟବହାର ଅସହ୍ୟ ହୋଇପଡ଼ିଛି। ତଥାପି ସେ ଅଫିସ ଆସି ଚୁପଚାପ ନିଜ କାମ କରି ଯାଉଛନ୍ତି। ସ୍ୱାଧୀନତାର 79 ବର୍ଷ ପରେ ବି ସରକାରୀ କାର୍ଯ୍ୟାଳୟରେ ଜାତିଗତ ଭେଦଭାବର ଏକ ମାମଲା ଏବେ ସାମ୍ନାକୁ ଆସିଛି। ଏହି ଚିତ୍ରଗୁଡ଼ିକ ସମାଜ ଏବଂ ବ୍ୟବସ୍ଥା ପାଇଁ ଲଜ୍ଜାଜନକ ଅଟେ। ଏ ହେଉଛି ଗ୍ୱାଲିୟରର ଘଟଣା, ଯେଉଁଠାରେ ମଧ୍ୟପ୍ରଦେଶ ଭବନ ବିକାଶ ନିଗମରେ ନିଯୁକ୍ତ ସହକାରୀ ମହାପ୍ରବନ୍ଧକ ସତୀଶ ଡୋଙ୍ଗରେଙ୍କୁ ଗତ ଏକ ବର୍ଷ ଧରି ତଳେ ବସି କାମ କରିବାକୁ ବାଧ୍ୟ କରାଯାଉଛି। ତାଙ୍କୁ ଜାତିଗତ ଭେଦଭାବର ଶିକାର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଭବନ ବିକାଶ ନିଗମର ଏହି କାର୍ଯ୍ୟାଳୟ ଏକ ଭଡ଼ା କୋଠାରେ ପରିଚାଳିତ ହେଉଛି। ଏଠାରେ ସମସ୍ତ ଅଧିକାରୀଙ୍କୁ ଚାମ୍ବର ଏବଂ ଟେବୁଲ ଚେୟାର ଯୋଗାଇ ଦିଆଯାଇଛି। କିନ୍ତୁ ଦଳିତ ସମ୍ପ୍ରଦାୟର ଜଣେ ଅଧିକାରୀ ସତୀଶ ଡୋଙ୍ଗରେଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଫର୍ଣ୍ଣିଚର ମିଳିନାହିଁ। ସେ ପ୍ରତିଦିନ କାର୍ଯ୍ୟାଳୟରେ ଏକ ଗଦି ଉପରେ ବସି ବିଭାଗୀୟ ଫାଇଲଗୁଡ଼ିକ ପରିଚାଳନା କରନ୍ତି। ତେବେ ସତୀଶ କୁହନ୍ତି, ସେ ଅନେକ ଥର ଚେୟାର ଟେବୁଲ ପାଇଁ ଦାବି କରିଛନ୍ତି, କିନ୍ତୁ ଦାବି ତାଙ୍କର ଶୁଣନ୍ତି ନାହିଁ। ଯେତେବେଳେ ନିଗମର ଅତିରିକ୍ତ ମହାପ୍ରବନ୍ଧକଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ ଏହାର ଉତ୍ତର ଆହୁରି ଆଶ୍ଚର୍ଯ୍ୟଜନକ ଭାବେ ଦେଇଥିଲେ। ସେ କହିଥିଲେ, ଭୋପାଳ ମୁଖ୍ୟାଳୟକୁ ଦାବି ପଠାଯାଇଛି, ପାଣ୍ଠି ଆସିଲେ ହିଁ ତାଙ୍କୁ ଫର୍ଣ୍ଣିଚର ଯୋଗାଇ ଦିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଅଧିକାରୀଙ୍କୁ ଟେବୁଲ ଏବଂ ଚେୟାର ଯୋଗାଇ ଦେବାକୁ କାହିଁକି ଏକ ବର୍ଷ ଲାଗିଛି? ଏହା କେବଳ ଅବହେଳା କି ସତୀଶଙ୍କ ଅଭିଯୋଗ ଯେ ସେ ଜାତିଗତ ଭେଦଭାବର ସମ୍ମୁଖୀନ ହେଉଛନ୍ତି, ତାହା ଠିକ୍ ଅଟେ? ସ୍ୱାଧୀନ ଭାରତରେ ଏହି ଚିତ୍ର ଅତ୍ୟନ୍ତ ଅସହଜ। ଯେତେବେଳେ ଅନ୍ୟ ଅଧିକାରୀଙ୍କୁ ଆରାମରେ ଚାମ୍ବର ଓ ଫର୍ଣ୍ଣିଚର ଯୋଗାଇ ଦିଆଯାଉଛି, ସେଠି ଜଣେ ଅଧିକାରୀଙ୍କୁ ମୌଳିକ ସୁବିଧାରୁ କାହିଁକି ବଞ୍ଚିତ କରାଯାଉଛି? ଏହା କେବଳ ସରକାରୀ ବ୍ୟବସ୍ଥାର ଅସମ୍ବେଦନଶୀଳତାକୁ ପ୍ରକାଶ କରୁନାହିଁ, ବରଂ ସମାଜରେ ସମାନତାର ଅଧିକାର ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସତୀଶ କୁହନ୍ତି ଯେ ସେ ତାଙ୍କର କାମ କରିବାକୁ ଚାହାନ୍ତି, କିନ୍ତୁ ଗତ ଗୋଟିଏ ବର୍ଷ ଧରି ତାଙ୍କୁ ନିରନ୍ତର ଅପମାନର ସାମ୍ନା କରିବାକୁ ପଡୁଛି। ତାଙ୍କର ପ୍ରଶ୍ନ ସ୍ପଷ୍ଟ ଯେ ଯେତେବେଳେ ବଡ଼ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ସାଙ୍କସନ୍ କରାଯାଉଛି, ତେବେ ଚେୟାର ଏବଂ ଟେବୁଲ ପାଇଁ କାହିଁକି ପାଣ୍ଠି ଆସୁନି? ଆଉ ମୋ ସହ କାହିଁକି ଏଭଳି ଅନ୍ୟାୟ ହେଉଛି? ଦେଶ ସ୍ୱାଧୀନ ହେବାର ଆସି 79 ବର୍ଷରେ ପହଞ୍ଚିଲାଣି। ଏମିତିକି ଦେଖିବାକୁ ଗଲେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ଜାତି ଆଣ ଆକ୍ଷେପ ଏବେ ବି ସମାଜ ଭିତରେ ରହିଛି, ଯାହାଫଳରେ ଇଏ ଅଫିସର ବାବୁ ଜଣଙ୍କୁ ଏତେ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।